ଦେଖନ୍ତୁ, ସରକାର ସବୁ କାମରେ ସିଆର୍ପି ମାନଙ୍କୁ ବିନିଯୋଗ କରୁଛନ୍ତି। ଯେଉଁ ଏସ୍ଏଚ୍ଜି ମହିଳା ଗଠନ ହେଉ, କୌଣସି ଲାଟ୍ରିନ୍ କାମ ହେଲା, କୌଣସି ବିଏଲ୍ଓ କାମ ହେଲା, କେଉଁଠି ମାନେ ଭୋଟ ଲିଷ୍ଟ ହେଲା, ସମସ୍ତ କାମରେ ସିଆର୍ପି ମାନଙ୍କୁ ବିନିଯୋଗ କରାହେଉଛି। ସରକାର ଯେତେବେଳେ ବ୍ଲକର ମିଟିଂ ହେବ, ସିଆର୍ପି ମାନଙ୍କୁ ଡାକିବେ। କେଉଁଠି ପଞ୍ଚାୟତର ମିଟିଂ ହେବ, ସିଆର୍ପି ମାନଙ୍କୁ ଡାକିବେ। ଗୋଷ୍ଠୀ ଗଠନ କରିବ ସିଆର୍ପି, ଖାତା କାମ କରିବ ସିଆର୍ପି। କିନ୍ତୁ ସରକାର ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁ ସ୍କୁଟି ଯୋଜନା କରିଛନ୍ତି, ଗୋଟେ ସର୍ବନିମ୍ନ ମଜୁରୀ ମାସିକ ମିନିମମ୍ 25,000 ଟଙ୍କା, 26,000 ଟଙ୍କା ହେଲେ ଗୋଟେ ପରିବାର ପୋଷଣ ହେବନି। ଆଜି ସରକାର 19 ମସିହାରେ ଘୋଷଣା କଲେ 3000 ଟଙ୍କା। ଏବେ ଏଯାବତ ସୁଦ୍ଧା ଲୋକ କେଉଁଠି 3000, କେଉଁଠି 2500, କେଉଁଠି 3600, ଏଇଭଳି ଭାବରେ ଦରମା ଦେଉଛନ୍ତି। ଆମେ ଦାବି ରଖିଛୁ ସରକାରଙ୍କ ପାଖରେ ଯେ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସ୍ଥାୟୀ ନିଯୁକ୍ତି, ଯେଉଁ କାମ କରୁଛନ୍ତି ଆଞ୍ଚଳିକ ମଞ୍ଚ ଘର ଦରକାର। ରାସ୍ତା କଡ଼ରେ ମାଆକୁ ସମ୍ମାନ ସରକାର କହୁଛନ୍ତି, କିନ୍ତୁ ମା ରାସ୍ତା କଡ଼ରେ ମିଟିଂ କରୁଛି, ଗଛ ମୂଳେ ମିଟିଂ କରୁଛି, କେଉଁଠି ବାରଣ୍ଡା ପାଖରେ ମିଟିଂ କରୁଛି। ଏସ୍ଏଚ୍ଜି ମହିଳାମାନଙ୍କୁ ଆଞ୍ଚଳିକ ମଞ୍ଚ ଘର ସହିତ ଲାପଟପ୍ ପ୍ରଦାନ କରାଯାଉ। ଯେଉଁମାନେ କାମ କରୁଛନ୍ତି, ସବୁ ଯାକ ଅଫିସିଆଲି କାମ କରୁଛନ୍ତି, ସେଠି ଲାପଟପ୍ ନାହିଁ। ସେ କେଉଁଠି ତା କମ୍ପ୍ୟୁଟରକୁ ଦେଉଛନ୍ତି, ସେଠି ପୁଣି ତାକୁ ହାତରୁ ଟଙ୍କା ଦେବା ପାଇଁ ପଡ଼ୁଛି। ତା ସହିତ ମୋବାଇଲ ଖର୍ଚ୍ଚ ବି ଦିଆଯାଉ। ଆମେ ଯେଉଁ ବିଭିନ୍ନ ଦାବି ନେଇ ଆଜି ଆସିଛୁ, ଆମେ ଏ ଯେଉଁ ଆନ୍ଦୋଳନକୁ ଆସିଛୁ, ସରକାର ଯଦି ଆମ ଦାବି ପୂରଣ ନ କରନ୍ତି, ଇଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲଢ଼େଇ ହେବ। ଏବଂ ସରକାର ଯେଉଁ ଭାବୁଛନ୍ତି ସିଆର୍ପି ମାନଙ୍କୁ ଧରିକି ଭୋଟ ବ୍ୟାଙ୍କ କଲେକ୍ସନ୍ କରିବା ପାଇଁ ମସୁଦା ତିଆରି କରିଛନ୍ତି, ତାହା ଭୋଟ ବ୍ୟାଙ୍କରେ ତାର ଯଦି ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସ୍ଥାୟୀ ନିଯୁକ୍ତି ହୁଏ, ତାହେଲେ ଭୋଟ ବାକ୍ସରେ ତାର କଡ଼ା ଜବାବ ଦିଆଯିବ ଏବଂ ଇଏ ଆନ୍ଦୋଳନ କଣ୍ଟିନ୍ୟୁ କରିବ। ଇଏ ଆନ୍ଦୋଳନ ଏତିକିରେ ପ୍ରତ୍ୟାହାର ହେବନି। ଆପଣ ଶୁଣନ୍ତୁ, ସେଟା ଆଜ୍ଞା ବିନା ସୁଧରେ କିଛି ନାହିଁ କି ଯେଉଁ ସ୍କୁଟି ଯୋଜନା କରିଛନ୍ତି ମଧ୍ୟ ସେଠି ସେ ମଧ୍ୟ ପଇସା ଦେବା ପାଇଁ ପଡ଼ିବ, ସେଠି ମଧ୍ୟ ସୁଧ ଦେବା ପାଇଁ ପଡ଼ୁଛି। ସରକାର କହୁଛନ୍ତି ସୁଧ, ଆମେ ତ କହୁଛୁ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ ସରକାର ଦିଅନ୍ତୁ ମା' ମାନେ କାମ କରିବା ପାଇଁ। ମା' ମାନେ ଯେଉଁ ଶିଳ୍ପ କରୁଛନ୍ତି, ତାର କେଉଁଠି ମାର୍କେଟିଂ ହେଇପାରୁନି। ସେମାନେ କ'ଣ କରିବେ ସେ ପଇସାକୁ ନେଇକି? ସୁଧରେ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ଆରମ୍ଭ କରୁଛନ୍ତି। ଆମେ କହୁଛୁ କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ କରନ୍ତୁ, ଯେଉଁ ପ୍ରଡକ୍ସନ୍ ହେଉଛି ସରକାର ତାର ମାର୍କେଟିଂ ବ୍ୟବସ୍ଥା କରନ୍ତୁ। ଆମେ ମଧ୍ୟ କଥା ଦାବି ରଖୁଛୁ।